ହେମ ନାନୀ ବଇଛୁ କିଲୋ?
ନା, ଟପ ପିନ୍ଧିକି ନାଚୁଛି। ହେ, ଏପଟେ ବୋଉ ମୋର କଥା ଶୁଣୁନି, ଇଏ ଗପିବାକୁ ଚାଲି ଆଇଲା।
ଏ ମା, ବୋଉ ତୋର କଥା ଶୁଣୁନି? ଆଲୋ ହେମ ନାନୀ, ଆଲୋ ତୁ ପା ଆମ ଗାଁର ଗେଣ୍ଡୁ ମୁଣ୍ଡି ଝିଅକୁ ରିଜେକ୍ଟ କରିକି ଗଣ୍ଡ ମୁଣ୍ଡାରୁ ବୋହୁ ଆଣିଥିଲୁ, ଏବେ ସେଇ ବୋହୁ ତୋର କାନ ମୁଣ୍ଡା ଭାଁ ଭାଁ କରିଦେଲାଣି। ଆଲୋ ହେମ ନାନୀ, ତୁ ପା ତୋ ବୋହୂକୁ ଘରକୁ ଡିଜେ ବଜେଇକି ଆଣିଥିଲୁ, ଏବେ ସେ ବୋହୂ ତୋର ଡିଜେ ବଜେଇ ସାରିଲାଣି। ନା, ଏତେ ବି କଣ ଖରାପ ବୋହୂଟେ ଆସିଛି ନା କଣ? ମୁଁ ଟିକେ ଦେଖିଦଉଛି ପରୀକ୍ଷା କରିକି ଆଁ। ଆଲୋ ବୋହୁମା, ଆରେ ତୋ ଶାଶୁ ଡାକୁଛି, ଆସୁନୁ ଭାତ ଗାଳିବୁ।
ମୁଁ କାମ ଫାମ କରିପାରିବିନି। ଶ୍ୱଶୁରକୁ ଯେମିତି ମସୁର ଦେଇ ମାରିଦେଲି, ଏ ବୁଢୀକି ସେମିତି ମାରିଦେବି।
କାଣା ହେଇଗଲା ସଜନୀ?
ସବୁବେଳେ ଖାଲି କାମ ବରାଦ ଦେଇ ଦଉଛି।
ମା ଲୋ, କି କଥା କହିଲା ନା ତୀର ମାଇଲା ଯେ! ମୋ ବୋଉ ଖାଲି ହେଇଥାନ୍ତା, ଏମିତି ଯଦି ଉଚ୍ଚ ସ୍ୱରରେ ଆବାଜ କରିଥାନ୍ତା, ତା ତଣ୍ଟିରେ ଏଇ ପରା ମୁଣ୍ଡିକି ପୁରେଇଥାନ୍ତି। ଆଲୋ, ତତେ ସତ ମତେ ମିଛ, ପହରଦିନ ତ ବୋହୂ ସେ ରବିବାର ଜାଗାରେ କହୁଥିଲା, ଦାଣ୍ଡରେ ଗୋଟେ ରାଣ୍ଡ ଚାକରାଣୀ ରଖିଛୁ।
ଆଲୋ, କାଇଁ ଲୋ ସେ ରାଣ୍ଡ?
ଆଲୋ, ତତେ କହୁଥିଲା ଲୋ।
ଆଲୋ ହଁ ଲୋ, ଛାଡେ। ସଂସାର ଭିତରେ ପଥର କରିଥିଲେ ଘରଟେ ପଡ଼ିଲେ ସହିବି। ହଉ ହଉ, ମୁଁ ଯାଏ ଟିକେ ଶୋଇବି।
ଆଲୋ, ଜମା ଶୋନା ଲୋ। ପହରଦିନ ତ ବୋଉ ସେ ଶୁକୁଟା ବୋଉକୁ କହିଲା, ବୁଢୀ କେତେବେଳେ ଖାଲି ଶୋଇ ପଡୁ, ତା ମୁହଁରେ ଟକିଆ ଦେଇକି ମାରିଦେବି।
ଆଲୋ ହଁ କିଲୋ, ନା ଆଉ ଶୋଇମିନି। କଣ ପୋଡ଼ା ମୁଇଁ ପତର ଗୋଟେଇ ମୋ ମୁହଁରେ ତକିଆ ମାରିକି ମାରିବ? ତାକୁ ମୁଁ ଘଷି ଜାଳିଲା ଭଳିଆ ଜାଳିକି ମାରିଦେବି।